ଫେଲ୍ ନା ପାସ୍ ସନ୍ଦେହ ଘେରରେ ରହି ଆଗକୁ ପଢ଼ିପାରିଲେନି କଲେଜ ଛାତ୍ରୀ। ଅନଲାଇନ୍ରେ ଫେଲ୍ ଦେଖାଉଥିବା ବେଳେ ଏବେ କଲେଜରେ ମିଳୁଛି ପାସ ସାର୍ଟିଫିକେଟ। କାହାର ରହିଛି ଭୁଲ, କଲେଜ କର୍ତ୍ତୃପକ୍ଷ ନା ସାମ୍ସ ପୋର୍ଟାଲ? କିଏ ହେବ ଦାୟୀ ଆଉ କିଏ ଦେବ ଆଡମିସନ? କିଏ ଫେରାଇ ପାରିବେ କି ଛାତ୍ରୀ ଜଣଙ୍କର ଭବିଷ୍ୟତ? ହଁ ଦର୍ଶକ ବନ୍ଧୁ, ସାମାନ୍ୟ ଅବହେଳା ପାଇଁ ଆଜି ପାଠରୁ ନିବୃତ୍ତ ରହିଲେ ଛାତ୍ରୀ। +3 ପରୀକ୍ଷାରେ ପାସ୍ ହେବା ସତ୍ତ୍ୱେ ମଧ୍ୟ ଅନଲାଇନ୍ରେ ଛାତ୍ରୀଙ୍କୁ ଫେଲ୍ ବୋଲି ଦର୍ଶାଯାଉଛି, ଯାହାଫଳରେ ଆଜି ଛାତ୍ରୀ ଜଣକ ନୂତନ କଲେଜ ଆଡମିସନରୁ ନିବୃତ୍ତ ରହିଛନ୍ତି। ଏଭଳି ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟରେ। ପ୍ରକୃତରେ ଛାତ୍ରୀଙ୍କ ଭୁଲ ଥିଲା ନା ଭୁଲ ଥିଲା କଲେଜ କର୍ତ୍ତୃପକ୍ଷଙ୍କର, ଯାହାଫଳରେ ମନ୍ଦାକିନୀ ଆଜି ଆଗକୁ ପଢ଼ିପାରିଲେ ନାହିଁ। ସୂଚନା ଅନୁସାରେ ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟରେ 2022ରୁ ବିଜ୍ଞାନ ବିଭାଗର ଛାତ୍ରୀ ଭାବେ ପଢ଼ି ଆସୁଥିଲେ ତାଳଚେରର ମନ୍ଦାକିନୀ ଦାସ। ପରୀକ୍ଷା ସରିଲା, ରେଜଲ୍ଟ ବି ଆସିଲା, ହେଲେ ମନ୍ଦାକିନୀକୁ ଫେଲ୍ ବୋଲି ଅନଲାଇନରେ ଦର୍ଶାଗଲା। ଯେତେବେଳେ ମନ୍ଦାକିନୀ ନିଜ ଅଧ୍ୟାପକଙ୍କୁ ଫେଲ୍ ହେବାର କାରଣ ପଚାରିଥିଲେ, ଅଧ୍ୟାପକ ମଧ୍ୟ କହିଥିଲେ ତୁମର ଗୋଟେ ପେପର ବ୍ୟାକ୍ ଲାଗିଛି, ତେଣୁ ଫେଲ୍ ହୋଇଯାଇଛ। ପରେ ସେଇ ପେପରକୁ ପରୀକ୍ଷା ଦେଇ କ୍ଲିୟର ହେଲେ ରେଜଲ୍ଟ ଅନଲାଇନରେ ଆସିବ ବୋଲି ଦର୍ଶାଇଥିଲେ ଅଧ୍ୟକ୍ଷ।
ପାସ୍ ମୁଁ ଅନଲାଇନରେ ଯେତେବେଳେ ଫେଲ୍ ଦେଖେଇଲି, ତ ସେଇଟା ଦେଖାଉଥିଲା କି ଥାର୍ଡ ସେମିଷ୍ଟାରରେ ଗୋଟେ ବ୍ୟାକ୍ ଲାଗିଥିଲା ଯେ ସେଇଟାରେ ଫେଲ୍ ଅଛି ବୋଲି ଦେଖେଇଲା, ସେଥିପାଇଁ ମୋର ଫେଲ୍ ବାହାରିଲା। ତ ସେଥିପାଇଁ ମୁଁ ଭାବିଲି ଫେଲ୍ ଅଛି ବୋଲି, କିନ୍ତୁ ମୁଁ ସେଇ ଥାର୍ଡ ସେମିଷ୍ଟାରର ବ୍ୟାକ୍ ପେପର ବି ଦେଇଥିଲି। ରେଗୁଲାରର ବ୍ୟାକ୍ ଲାଗିଲା ପରେ ବ୍ୟାକ୍ ପେପର ବି ଦେଇଥିଲି। ତ ରେଜଲ୍ଟ ଯେତେବେଳେ ସିକ୍ସ ସେମିଷ୍ଟାରର ବାହାରିଲା, ତ ସେତେବେଳେ ବି ଫେଲ୍ ଦେଖେଇଲା। ଏବେ ଥାର୍ଡ ସେମିଷ୍ଟାରର ବ୍ୟାକ୍ ପେପର ପାଇଁ ଫର୍ମ ଫିଲ୍ଅପ୍ ଦେବା ପାଇଁ ଯେତେବେଳେ ଫର୍ମ ଫିଲ୍ଅପ୍ ପାଇଁ ଆସିଲି, ତ ସେତେବେଳେ ଆସିଥିଲି 18, ଏଇ ଗତ 18 ତାରିଖରେ ଆସିଥିଲି। ତ 18 ତାରିଖରେ ଯେତେବେଳେ ଆସିଲି, ସେଦିନ ମୋର ଫର୍ମ ହିଁ ବାହାରିଲା ନାହିଁ। ତ ମୁଁ ସାର୍ଙ୍କୁ ସେଦିନ କହିଲି ଯେ ସାର୍ କହିଲେ ହଉ ତମର ବାହାରୁନି, ଆମେ ଦେଖୁଛୁ। 19 ତାରିଖ ଦିନ ଯେତେବେଳେ ଆସିଲି, ସେତେବେଳେ କହୁଛନ୍ତି କି ତମର ପାସ୍ ଅଛି ବୋଲି। ଆଉ ତାପରେ ଏକ୍ଜାମିନେସନ ହଲରେ ଚେକ୍ କଲାକୁ ମୋ ସାର୍ଟିଫିକେଟ ବି ଆସିଛି।
ତେବେ ଏ ବିଷୟରେ ଅନେକ ଥର କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନଥିଲା। ମନ୍ଦାକିନୀ ପୁଣି ଚେଷ୍ଟା କରିଥିଲେ ଇତିମଧ୍ୟରେ ଆଉଥରେ ପରୀକ୍ଷା ଦେଇ ପାସ୍ କରିବାକୁ, କିନ୍ତୁ ଯିଏ ଅଲରେଡି ପାସ୍ ହୋଇସାରିଛି ପରୀକ୍ଷା କିପରି ବା ଦେଇପାରିବ? ଯେତେବେଳେ ସେ ଫର୍ମ ଫିଲ୍ଅପ୍ କରିବାକୁ ଆସିଲେ, ସେ ତାଙ୍କର ରେଜଲ୍ଟ ଦେଖିଲେ ପାସ୍ ହୋଇଛନ୍ତି ବୋଲି, ହେଲେ ଲାଭ ବା କ'ଣ ହେବ? ଏବେ ନା ଚଳିତ ବର୍ଷର କେଉଁଠି ନାମ ଲେଖାଇ ପାରିବେ? ସବୁଠି ଏବେ 4ରୁ 5 ମାସ ହେବ ପାଠପଢ଼ା ଆରମ୍ଭ ହୋଇସାରିଛି। ସବୁଠୁ ବଡ଼ କଥା ହେଲା ଯେ ଏବେ ବି ଅନଲାଇନରେ ସେ ଫେଲ୍ ମଧ୍ୟ ରେଜଲ୍ଟ ଦେଖାଉଛି, କିନ୍ତୁ ଅଫଲାଇନରେ ସେ ପାସ୍। କଲେଜ ପ୍ରିନ୍ସିପାଲଙ୍କ କହିବା ଅନୁଯାୟୀ କଲେଜ ତରଫରୁ ବିଜ୍ଞପ୍ତି ପ୍ରକାଶ ହୋଇଥିଲା। ତେବେ ଏହି ବିଜ୍ଞପ୍ତିରେ ଅନିୟମିତତା ହୋଇଛି କି ଅପରପକ୍ଷରେ ପାସ୍ ହୋଇ ବି ଅନଲାଇନରେ ରେଜଲ୍ଟ ଏବେ ବି କିପରି ଭାବରେ ଛାତ୍ରୀ ଜଣକୁ ଫେଲ୍ ଦର୍ଶାଇଛି, ତାହା ସେ ବିଚାର କରିବେ ବୋଲି। ଅପରପକ୍ଷରେ ମନ୍ଦାକିନୀ କିପରି ଆଗକୁ ପଢ଼ିବେ, କ'ଣ ରହିବ ତାଙ୍କ ପ୍ରତି ସରକାରଙ୍କର ଓ ଶିକ୍ଷାମନ୍ତ୍ରୀଙ୍କ ପଦକ୍ଷେପ, ତାହା ଦେଖିବା ବାକି ରହିଲା।
ସେ ଯେତେବେଳେ ଦୁଇଥର ତିନିଥର ଆସିଲା, ସେ କହୁଛି ମୁଁ ଗ୍ରିଭେନ୍ସ ଦେଇଥିଲି, ସେ ଆପ୍ଲିକେସନ ଦେଇଥିଲି ସାର୍ଙ୍କୁ, ସେମାନେ କିଛି ରେସ୍ପନ୍ସ ନ ନେବାରୁ ଏତିକ ପ୍ରୋବ୍ଲେମ୍ ଆଜି ହେଲା।
କଣ ହେଇଥିଲା ପ୍ରଥମରୁ?
ସେ କହିଲେ ରେଜଲ୍ଟ ମୋର ଅନଲାଇନରେ ଫେଲ୍ ଦେଖାଉଛି, ଆଉ ପୁଣି ଏଫ ଗଲା ପରେ 19 ତାରିଖ ଦିନ ମୋତେ ପାସ୍ ସାର୍ଟିଫିକେଟ୍ ଦେଉନି।
ଅଫଲାଇନ୍ ପାସ୍।
ଏବେ ପାସ୍ ସାର୍ଟିଫିକେଟ୍ ଦେଲେ ଲାଭ କ'ଣ? ବିଗତ 3-4 ମାସ ବିତିଗଲାଣି, ତେଣୁ କୌଣସି ଜାଗାରେ ନା ଆଉ ସୁବିଧା ହେବନି।
ଅଲଗା ଗୁଡ଼ିକ ପାଠ।
ତେଣୁ ବର୍ତ୍ତମାନର ଅସୁବିଧା ହେଉଛି, ବର୍ତ୍ତମାନ ଏଇ ଜିନିଷଟା ରିପିଟ୍ ନ ହଉ, ସେମାନେ ସଚେତନ ହୁଅନ୍ତୁ।
ମୁଁ ସେ ଘଟଣା ତ ଜାଣିନି। କମ୍ପ୍ଲେନ୍ ଉପରେ ମୁଁ ଆଜି ଭେରିଫାଇ କଲି ଫାଇଲ୍ ମଗେଇକି, ଆଉ ତାର ରେଜଲ୍ଟ ବି ବାହାରି ଯାଇଥିଲା, ପାସ୍ ରେଜଲ୍ଟ ତାର ବାହାରି ଯାଇଛି। ସେ ତାପରେ ଆଉ ଆସିନାହିଁ କଲେଜକୁ, ବୁଝିବା ପାଇଁ ଆସିନାହିଁ। ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ହେଇଯାଇଛି। ସେ ଭାବିଛି କି ଯେ ମୁଁ ଫେଲ୍ ହେଇକି ଅଛି, ସେ ସେଥିପାଇଁ। କିନ୍ତୁ ଯେତେବେଳେ ଫର୍ମ ଫିଲ୍ଅପ୍ ପାଇଁ ସେ ଆଉଥରେ ଆସିଲା, ସେଟା ଯେହେତୁ ହେଇପାରିଲାନି, ଚେକ୍ କଲାବେଳକୁ ସେ ଅଲରେଡ଼ି ପାସ୍ କରିସାରିଛି। ସେ ଯଦି ଆଗରୁ ଆସିଥିଲେ ତ ଅସୁବିଧା ହେଇନଥାନ୍ତା। ମୁଁ ତାକୁ ଦେଖୁଛି, ନେକ୍ସଟ ଟାଇମ୍ରେ କେମିତି ଅନ୍ୟ ପିଲାମାନେ ହଇରାଣ ନ ହୁଅନ୍ତୁ, ମୁଁ ତାକୁ ନିଶ୍ଚିତ ଭାବେ ଦେଖିବି ତାକୁ।
ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।